ବନ୍ଧୁ ହେଲା ବୈରୀ, ନିଜ ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ ସହରରେ। ଟିଟିଲାଗଡ଼ ରେଲୱେ ଷ୍ଟେସନ ନିକଟ ଏକ କବାଡ଼ିଖାନାରେ ଦୁଇ ଜଣ ବନ୍ଧୁ ସୁରଜ ଓ ରାମକୁମାର ଏକା ସଙ୍ଗେ ମିଶି କାମ କରୁଥିଲେ। ହେଲେ ବିଳମ୍ବିତ ରାତିରେ ମଦ ପିଇ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ରାଜକୁମାର ଉତ୍ତେଜିତ ହୋଇ ଏକ ବଡ଼ ପଥରରେ ସୁରଜ ମୁଣ୍ଡରେ ଆକ୍ରମଣ କରିଥିଲା। ଫଳରେ ସୁରଜର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଟିଟିଲାଗଡ଼ ଜିଆରପି ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିବା ସହିତ ହତ୍ୟାକାରୀ ରାଜକୁମାରକୁ ଗିରଫ ରଖି ପଚରାଉଚରା କରୁଛି ଜିଆରପି ପୋଲିସ। ଉଭୟ ବନ୍ଧୁ ଛତିଶଗଡ଼ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। Bureau report, Mirza news.
झगड़ा करता था हमेशा, तो यार नहीं पाएगा, ऐसा नहीं कर पाएगा। मैं पानी बोतल बीनता था। आज मौका लगा तो इसको मैं पत्थर पटक दिया। वो देखो पत्थर पड़ा हुआ है।
मार दिया?
हाँ, मार दिया। मैं मारा। मैं उसके लिए केस खाने के लिए तैयार हूँ, इसलिए साहब के पास बैठा हूँ अभी। भागूंगा नहीं कहीं भी, केस काटूंगा मैं। लिखो कागज तुम भी।